ସାଙ୍ଗମାନେ, ଆପଣ ତ ଜୀବନରେ କେନ୍ଦୁ ଖାଇଥିବେ, ହେଲେ ଭାତ କେନ୍ଦୁ କେବେ ଖାଇନଥିବେ। ତ ଚାଲନ୍ତୁ, ମୋ ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଭାତ କେନ୍ଦୁ କେମିତି ଖାଆନ୍ତି। ତ ଆପଣ ତ କେବେ ଭାତ କେନ୍ଦୁ ଖାଇନଥିବେ, ତ ଏଇ ଭିଡ଼ିଓ ଫୁଲ୍ ଦେଖନ୍ତୁ, ପୁରା ପ୍ରୋସେସ୍ ଆପଣଙ୍କୁ ବତେଇବି। ତ ସନ୍ତ ଭାଇ ଆପଣଙ୍କୁ ବତେଇବି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ଅଲ୍ଟ୍ରା ବ୍ଲଗଷ୍ଟାର ବିଶାଲ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଶା କରୁଛି ସାଙ୍ଗମାନେ, ଆପଣ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଗାଈ ଚରେଇବାକୁ ଆସିଛି, ସେଇଟା ପୁଣି ସନ୍ତ ଭାଇ ସହିତ। ସନ୍ତ ଭାଇ ଏବେ କ'ଣ କରୁଛି ଆପଣ ଜାଣିଛନ୍ତି କି? ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଆମେ କ'ଣ କ'ଣ କରୁଛୁ। ଗାଈ, ବଳଦ, ଛେଳି, ମେଣ୍ଢି ଚରେଇଲେ କେମିତି ଭଲ ଲାଗେ, ଆପଣ ତ କେବେ ଫିଲ୍ କରିନଥିବେ। ଏଇଟା ଗାଉଁଲି ପିଲାମାନେ ହିଁ ଫିଲ୍ କରିବେ, ଯେ ଗାଈ, ମେଣ୍ଢି, ଛେଳି, ବଳଦ ଏଗୁଡ଼ାକ ସବୁ ଚରନ୍ତି। ତ ଦେଖନ୍ତୁ, ଆମର ସନ୍ତୋଷ ଭାଇ ଏବେ କ'ଣ କରୁଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ହେଉଛି କେନ୍ଦୁ ଗଛ, ଯୋଉଟାକି ଭାତ କେନ୍ଦୁ। ଆପଣ ତ କେବେ ଭାତ କେନ୍ଦୁ ଖାଇନଥିବେ, ତ ଏଇ ଭିଡ଼ିଓ ଫୁଲ୍ ଦେଖନ୍ତୁ, ପୁରା ପ୍ରୋସେସ୍ ଆପଣଙ୍କୁ ବତେଇବି। ତ ସନ୍ତ ଭାଇ ଆପଣଙ୍କୁ ବତେଇବେ।
ଏଇଟା ହଉଛି କେନ୍ଦୁ।
ଦେଖ, ମୁଁ ଦେଖେଇ ଦଉଛି।
ଏଇଟା ହଉଛି।
ଦେଖ ଗାଇସ୍, ଆମେ ଏତେ ଗୁଡ଼େ ତୋଳିଛୁ। ଆମ ସନ୍ତୋଷ ଭାଇ ତୋଳୁଛି। କେଡ଼େ ଛୋଟ ଗଛରେ କେତେ ଫଳ ଫଳିଛି ଦେଖନ୍ତୁ। ଦେଖ, ଏମିତି ଫଳ ଫଳୁଛି। ଦେଖ, ଏମିତି। ଏଇଟା ହେଲା ଭାତ କେନ୍ଦୁ। କ'ଣ କରିକି ଖାଆଯିବ, ଆମେ ପୁରା ପ୍ରୋସେସ୍ ଦେଖେଇବୁ। ଦେଖ, ଆମେ ତୋଳିଲୁ। ତ ଚାଲ, ଏଇ ଗଛକୁ ପୁରା ତୋଳିବା, ଯେତେ ଫଳ ଅଛି ତୋଳିବା। ତ ଏମିତି ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ବହୁତ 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 ମାନେ ମଜା ଆସିବ। ତ ଚାଲନ୍ତୁ, ମୁଁ ପୁରା ପ୍ରୋସେସ୍ ଦେଖାଉଛି ଆପଣଙ୍କୁ କେମିତି କ'ଣ କରାଯାଏ ଭାତ କେନ୍ଦୁ। ତ ଆପଣ ନା ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲେ, ଯଦି ଜାଣିଛନ୍ତି ଆପଣ ଆଗରୁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆମେ ତୋଳିବା। ତ ଆମେ ତୋଳିକି ଏବେ ଆଣିଛୁ ଗୋଟେ ଜାଗାକୁ। ଦେଖିପାରୁଥିବେ, ସନ୍ତୋଷ ଭାଇ ଆମର କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ତାପରେ କେମିତି ପ୍ରୋସେସ୍ କରାହେଉଛି।
ଏଇଟା ପିଡ଼ା ହଉଛି। ଏଇଟା ପିଡ଼ା ସରିଲେ ତାପରେ ଏଇଟା ଧୂଆଁ ହବ। ଧୂଆଁ ସରିଲେ ତାପରେ ଖାଇବା। ଦେଖନ୍ତୁ, ଏମିତି ବାହାରୁଛି ଭିତରେ ଏମିତି। ଏଇଟା ସେଟା ମହାଲିଙ୍ଗ ରେଖା ବାହାରୁଛି। କେବେ ଖାଇଥିବେ ଭାଇ, କମେଣ୍ଟ କରିବେ। ଏଇଟା ହଉଛି ଭାତ କେନ୍ଦୁ। ଏଇଟା କଷିଟା ଖାଇନା, ତାପରେ ପାଚିଲେ ଖାଇବା ଏଇ କେନ୍ଦୁଟା।
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମର ବାଡ଼ାବୁଡ଼ି ଚାଲିଛି। ଦେଖନ୍ତୁ, ଏମିତି କିଛି ବାହାରିବ। ତ ଦେଖନ୍ତୁ, ଏଇ ଭିତରେ ଯେଉଁ ଅଛି, ଏଇଟା ହେଲା ଭାତ, ଏଇଟା ହେଲା କେନ୍ଦୁ। ୟାକୁ ପାଚିଲା କେନ୍ଦୁ ଆପଣ ଖାଆନ୍ତି, ହେଲେ ଆମ ଗାଉଁଲିରେ ବହୁତ ମାନେ ପ୍ରକାରର କଞ୍ଚା ବି ଖାଆନ୍ତି, ପାଚିଲା ଖାଆନ୍ତି। କଞ୍ଚା ମାତ୍ରକେ ମାନେ ଏଇଟା କଞ୍ଚାରୁ ଖାଇଲେ ୟାକୁ ଭାତ କେନ୍ଦୁ କୁହାଯାଏ। ମାନେ କେନ୍ଦୁର ସେଇ ଯେଉଁ ମୁଞ୍ଜି ବାହାରିବ, ସେଇ ମୁଞ୍ଜିରୁ ମାନେ ଭାତ ଭଳିଆ ବାହାରିବ। ଆଉ ତାକୁ ବାଡ଼େଇକି ଭଲରେ ଧୋଇକି ତ ତାକୁ ଖାଆନ୍ତି। ତ ଚାଲ, ମୁଁ ପୁରା ପ୍ରୋସେସ୍ ଦେଖାଉଛି ଆପଣଙ୍କୁ। ତ ସେପଟେ ଟିକେ ଗାଈ ପଳେଇଲେଣି, ମୁଁ ଗାଈ ଟିକେ ବୁଲିକି ଆସି ପୁରା ପ୍ରୋସେସ୍ ଦେଖାଉଛି। ଏବେ ଆମର ତ ପିଟାପୁଟି ଚାଲିଛି, ତ ପୁରା ପ୍ରୋସେସ୍ ଦେଖେଇ ଫୁଲ୍ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ ଗାଈ। ଏବେ ଦେଖ, ମୁଁ ଗାଈ ଘୋଡ଼ିବାକୁ ଆସିଥିଲି, ସେପଟେ ସନ୍ତୋଷ ଭାଇ ଆମର ଭାତ କେନ୍ଦୁ ବାଡ଼ଉଛି। ଦେଖ, ଏବେ ମୁଁ ଗାଈ ଘୋଡ଼ୁଛି। ଦେଖ, ଗାଈ ଭିତରକୁ ପୁରା ପଳେଇ ଆସିଥିଲେ। ସେପଟେ ଛେଳି ଅଛନ୍ତି, ବୋବଉଛନ୍ତି। ଆ ଆ ଆ ଲୁଲ ଲୁଲ ଆ ଆ ଆ। ଦେଖିଲେ ଗାଇଜ, ଏଇଟା ହିଁ ଭାବ। ମାନେ ଛେଳିକୁ ଦେଖିଲ, ଗଉଡ଼ିଆ ହିଁ ଡାକେ, କେମିତି ଜାଣେ କେମିତି ଛେଳିକୁ ଡାକିଲେ ଆସିବେ ଛେଳି। ଦେଖ, ମୋ ପଛେ ପଛେ ଆସିଲେ ଛେଳି, ଦେଖିଲ? ଆ ଆ ଆ ଆ ଲୁଲ ଆ ଆ ଆ ଆ। ତ ଗାଈ ଦେଖ, ମୁଁ ଏବେ ପଦାକୁ ବାହାର କରିଦେଲି। ଗାଈ ବଳଦ ଭିତରକୁ ପଳେଇ ଯାଇଥିଲେ, କାହିଁକିନା ସେପଟେ ବିଲରେ ଧାନ ରୁଆ ହେଇଛି, ସେଇଥିପାଇଁ ଖାଇ ଖୁଆ ଦେଲେ ଅସୁବିଧା ହେଇଯିବ। ବାହାର, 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 ବାହାର। ତ ଦେଖିପାରୁଥିବେ, ମେଣ୍ଢି, ଗାଈ ଗୋରୁ ସବୁ ଚରୁଛନ୍ତି। ଆଜି ଏମିତି ମୋ ବ୍ଲଗରେ ଯୋଡ଼ି ରୁହନ୍ତୁ, ବହୁତ ମଜା କରିବା ଆଜି। ଦେଖନ୍ତୁ ସାଙ୍ଗମାନେ, ଆମର ଗାଈ ବଳଦ, ଛେଳି, ମେଣ୍ଢି ସବୁ କେମିତି ଚରୁଛନ୍ତି।
ତ ଚାଲନ୍ତୁ, ଏବେ ଆମର ପ୍ରୋସେସ୍ ଚାଲିଛି। ଦେଖିପାରୁଥିବେ, ସନ୍ତୋଷ ଭାଇ ପୁରା କେତେ ଗୁଡ଼ିଏ ବାଡ଼େଇ ସାରିଲାଣି। ସାଙ୍ଗମାନେ, ଆପଣ ତ ଜୀବନରେ କେନ୍ଦୁ ଖାଇଥିବେ, ହେଲେ ଭାତ କେନ୍ଦୁ କେବେ ଖାଇନଥିବେ। ତ ଚାଲନ୍ତୁ, ମୋ ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଭାତ କେନ୍ଦୁ କେମିତି ଖାଆନ୍ତି। ତ ଚାଲ, ସନ୍ତୋଷ ଭାଇ ତ ତୋଳିକି ଏବେ ବାଡ଼ା ବୁଡ଼ି କରୁଛନ୍ତି, ଦେଖିପାରୁଥିବେ। ତାଙ୍କର ପୁରା ଚୋକା ପକେଇ, ଗୁଡ଼ ଫେରେକେଇ ବାଡ଼ା ବୁଡ଼ିରେ ବ୍ୟସ୍ତ। ଦେଖନ୍ତୁ କେମିତି ଛଡ଼ାଛଡ଼ି କରୁଛନ୍ତି, ପୁରା ପ୍ରୋସେସ୍। ଆପଣ ଦେଖିପାରୁଥିବେ, ଏଇଟା ଖାଇବା ବହୁତ ମାନେ ବହୁତ ମିଠା ଲାଗିଥାଏ। କିନ୍ତୁ ମାନେ ୟାକୁ ମାନେ ଯେଉଁ ଗଛରୁ ତୋଳି ଆଣିବ କିଛି କଥା ନୁହଁ, ଯେଉଁ ତାପରେ ଛଡ଼େଇବ, ଯେମିତି ସନ୍ତୋଷ ଭାଇ ଯେମିତି ବାଡ଼େଇକି ଛଡ଼ଉଛନ୍ତି, ସେମିତି ବାଡ଼େଇକି ଛଡ଼େଇବ, ତାପରେ ଧୋଇବ। ତାପରେ ଚାଲ, ମୁଁ ଆକୁ ବତାଉଛି କେମିତି ଧୁଆଯିବ, ସେମିତି କେମିତି କଲେ କେମିତି କ'ଣ ହେବ, କେମିତି ଧୋଇବ, ସେଇଟା ବି ମୁଁ ବତାଉଛି। ମୁଁ ଦେଖାଉଛି, ସନ୍ତୋଷ ଭାଇ ବତେଇବେ କରିକି ଆଉ ମୁଁ ଦେଖେଇବି। ତ ଚାଲନ୍ତୁ, ବହୁତ ଗୁଡ଼ିଏ ସାଇ ସାରିଲେଣି, ଆଉ ଅଳ୍ପ ଅଛି। ତ ଚାଲନ୍ତୁ। ଆଉ ସାଙ୍ଗମାନେ, ଆଜି ବହୁତ ଜୋରରେ ବି ଖରା ହେଉଛି। ବର୍ଷା ବହୁତ ଦିନ ହେଲା, ମାନେ ଗୋଟେ ସପ୍ତାହ ପାଖାପାଖି ମାନେ ମେଘ ପାଗ, ବାଦଲ ପାଗ ଆଉ ବର୍ଷା ହେଇଥିଲା। ସେଥିପାଇଁ ମାନେ ଆଜି ଖରା, ମାନେ ଗୋଟେ ଦିନ ଖରା ହେଲାଣି, ଝାଳ ବହି ଯାଉଛି ହେଲା। ମାନେ ଏତେ ଜୋରରେ ଖରା ହେଉଛି ଯେ ସାର୍ଟ ପ୍ୟାଣ୍ଟ ଉଦା ହେଇଗଲାଣି। ଦେଖ, ଦେଖି ଜାଣିପାରୁଥିବ କେମିତି ଝାଳ ବାହାରୁଛି, ଜୋରରେ ଖରା ହେଉଛି। ତ ଗାଇସ୍, ଏବେ ଆମକୁ ମାନେ ପିଟାପୁଟି ଆଉ ଅଳ୍ପ ଅଛି, ସରି ସାରିଲାଣି, ଆଉ ଅଳ୍ପ ଅଛି। ତ ଏବେ ଆମକୁ ଦରକାର କି ଯେଉଁଟାକି ମାନେ ଗୋଟେ ମାନେ ପଥର, ଚଉଡ଼ା ପଥର, ଛେତଳା ପଥର ଦରକାର। ମାନେ ଆମେ ତାକୁ ମାନେ ପାଣିରେ ଧୋଇବା। କେମିତି ଧୋଇବା, ଚାଲ ମୁଁ ଦେଖାଉଛି କ'ଣ ପାଇଁ ମୋତେ ପଥର ଦରକାର, ଚଉଡ଼ା ପଥର। ମାନେ ଚାଲ, ସେଇଠି ମାନେ ଘଷା ହବ, ଘଷି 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 ଧୁଆ ହବ। ମାନେ ଖାଇବ କ'ଣ, ଏତେ ମାନେ ପରିଶ୍ରମ ନ କଲେ କ'ଣ ଫଳ ମିଳିବ? ସେଇଟା ତ ଆପଣ ଜାଣିଥିବେ। ତ ଚାଲନ୍ତୁ, ତାକୁ ଆମେ ଗୋଟେ ଚଉଡ଼ା ପଥର ଖୋଜିବା। କଷା କିନ୍ତୁ ଧୋଇବା ପାଇଁ ପଥର ମିଳିଗଲା। ଦେଖେଇ ପାରି, ମୁଁ ଆପଣଙ୍କୁ ଦେଖେଇଦେବି ସେଇ ପଥରଟା କେମିତି ହେଇଛି। ଦେଖନ୍ତୁ, ମାନେ ଚଉଡ଼ା ଅଛି। ଦେଖ, ସେଇଟା ଟିକେ ଅଳ୍ପ ଚଉଡ଼ା ଥିଲା, ଗୋଟେ ପାଇଥିଲି, ସେଇଟା ଅଳ୍ପ ଚଉଡ଼ା ଥିଲା, ଏଇଟା ଟିକେ ବହୁତ ଚଉଡ଼ା ଅଛି। ଦେଖ, ଏତିକି ଚଉଡ଼ା ଅଛି ପୁରା। ସେଇଟାକୁ ପରଫେକ୍ଟ, ମାନେ ପରଫେକ୍ଟ ହେବ ଧୋଇବା ପାଇଁ। ତ ଚାଲନ୍ତୁ, ଆମେ ଆକୁ ଟେକିକି ନେବା। ସନ୍ତୋଷ ଭାଇ ଆସିଲେ ବାହୁବଳି ଭଳି, ବାହୁବଳି ଭଳି, ବାହୁବଳି ଭଳି, ବାହୁ ଭଳିଆ।
क्या ये क्या बक रहे हो मादरचोद?
ମାନେ ବାହୁବଳି ଭଳିଆ ଟେକି ନେଲେ ପଥରକୁ। 0-0। ଆମେ ଏବେ ପାଣି ଖୋଜୁଛୁ। ଆମେ ଏବେ ପାଣି ଖୋଜିବାରେ ବ୍ୟସ୍ତ, କାହିଁକି ନା ପାଣି ନହେଲେ ଧୋଇବା ପାଇଁ ହବନି। ତ ଫାଇନାଲି ଆମକୁ ପାଣି ମିଳିଗଲା। ଦେଖନ୍ତୁ, ଆପଣଙ୍କୁ ଗାଇସ୍ ଏଇ ପାଣି ମାନେ ବହୁତ ମାନେ ଖରାପ ଲାଗୁଥିବ, ହେଲେ ଆମ ଗାଉଁଲି ପିଲାମାନଙ୍କ ପାଇଁ, ଆମ ଗାଉଁଲି ଲୋକମାନଙ୍କ ପାଇଁ ଏଇ ପାଣି ହିଁ ଆମକୁ ବହୁତ ମାନେ ବହୁତ ଭଲ ଲାଗେ। ଦେଖନ୍ତୁ, ସନ୍ତୋଷ ଭାଇ ଏବେ କେମିତି ଧୋଇବେ। ପ୍ରଥମେ ତା ଭାତ କେନ୍ଦୁକୁ ଦେଇଦେଲେ ପଥରରେ, ତାପରେ ପାଣି ଦେଇଦେଲେ, ହାତ ଟିକେ ତାଙ୍କର ଧୁଆ ଧୁଇ କରିଥିଲେ। ତାପରେ ଦେଖନ୍ତୁ ସେଇଟା କେମିତି ଘଷା ହେଉଛି। ତାକୁ ଭଲରେ ଘଷା ହବ। ଦେଖେଇଦେବି ଆପଣଙ୍କୁ କେମିତି ଘଷା ହେଉଛି।
ଏଇଟା ହେଲା ଭାତ ତ କେନ୍ଦୁ, ସେଥିପାଇଁ ଭାତ କେନ୍ଦୁ କୁହନ୍ତି। ତ ଆପଣ ତ ଏଇ ପାଣିରେ କେବେ ଖାଇ ନଥିବେ। ଦେଖନ୍ତୁ ଆମେ କେଉଁ ପାଣିରେ, ଯେଉଁଟାକି ମାନେ ବର୍ଷା ପାଣି, ଏଇଠି ମାନେ ଖାଲ ଥିଲା, ସେଇଥିରେ ଆମେ ଧୋଉଛୁ। ଆମେ ସେଇଟାକୁ ତାପରେ ଖାଇବୁ। ତ ଚାଲନ୍ତୁ, ଆପଣ ତ ଏମିତି ଭାତ କେନ୍ଦୁ କେବେ ଖାଇନଥିବେ। ଚାଲନ୍ତୁ ଆମେ ଖାଇକି ଆପଣଙ୍କୁ ଦେଖେଇବୁ କେମିତି ଟେଷ୍ଟ ଲାଗୁଛି। ଏବେ ସନ୍ତୋଷ ଭାଇ ଆମର ଦେଉଛନ୍ତି, ଧୋଇ ସାରିଲେ ଆମେ ଖାଇକି ଦେଖେଇବୁ ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ତ ଫାଇନାଲି ଗାଇସ୍, ଆମର ଧୁଆ ଧୁଇ ସରିଯାଇଛି। ତ ଦେଖିପାରୁଥିବେ ଆମର ସନ୍ତୋଷ ଭାଇ ଧରିଛନ୍ତି କେମିତି। ଗାଇସ୍, ଫାଇନାଲି ଆମର ସବୁ ଧୁଆ ଧୁଇ ସବୁ ସରିସାରିଛି। ଦେଖିପାରୁଥିବେ ସନ୍ତୋଷ ଭାଇ ଖାଇବା ଆରମ୍ଭ କଲେଣି। ତ ଦେଖନ୍ତୁ।
କି ମାଇ ଗଡ୍, କି ମସ୍ତ, କି ମାଇ ଗଡ୍, ଯେନ୍ ଟେଷ୍ଟ କେବେ ଖାଇ ନଥିବେ ଭାଇ। ଏଇଟା ଦେଖନ୍ତୁ, ପୁରା କେମିତି ପୁରା ମସ୍ତ ଦିଶୁଛି, ପୁରା ପୁରା ଇଏ।
ଥରେ ଖାଇବେ ଆଉ ଜୀବନ ସାରା ମାନେ ୟାକୁ ମାନେ ଝରୁଥିବେ, କାହିଁକିନା ଏଇଟା ନୂଆ ଫଳ। ଆପଣ ତ ପାଚିଲା କେନ୍ଦୁ ଖାଇଥିବେ, ହେଲେ କଞ୍ଚା କେନ୍ଦୁ କେବେ ଖାଇନଥିବେ। ଏଇଟା ହେଉଛି ସେଇ କଞ୍ଚା କେନ୍ଦୁ। ଆଉ ଆମ ଏପଟେ ଏହାକୁ କୁହନ୍ତି ଭାତ କେନ୍ଦୁ। ଗାଉଁଲି ପିଲା ଯିଏ ସିଏ ଏକା ଜାଣିଥିବ। ଆପଣ ଯଦି ଗାଉଁଲି ପିଠୁ ଦେଖୁଛନ୍ତି ଭିଡ଼ିଓଟି ମୋର, ତାହେଲେ ଆପଣ ଜାଣିପାରୁଥିବେ ଏଇଟା ଭାତ କେନ୍ଦୁ ମାନେ କ'ଣ ହେଲା। ତ ୟାକୁ ମାନେ କଞ୍ଚା କେନ୍ଦୁକୁ ଆମେ ବାଡ଼େଇକି ସେଇ ଯେଉଁ ମୁଞ୍ଜି ରୁହେ, ସେଇ ମୁଞ୍ଜି, ଏଇଟା ହେଲା ସେଇ ମୁଞ୍ଜି। ୟାକୁ ଆମେ ଧୋଇକି ଆଉ ଭଲରେ ଖାଇବା, ନହେଲେ ପେଟ ଦୁଖେଇବ ଭାଇ। ତ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି, କେମିତି କ'ଣ ଟେଷ୍ଟ ଅଛି, ଆଉ ଆପଣଙ୍କୁ ବତେଇବା। ତ ଗାଇସ୍, ଚାଲନ୍ତୁ ଆମେ ଏବେ ଭାତ କେନ୍ଦୁ ଆମେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ତ ଦେଖନ୍ତୁ, ଏଇଟା ହେଲା ଭାତ କେନ୍ଦୁ। ତାକୁ ଆପଣ ଗୋଟେ ଗୋଟେ ବି ଖାଇପାରିବେ ଏମିତି।
କି ମସ୍ତ!
ଚଣା ଖାଇବା ଭଳି ଗୋଟେ। ତ ଗାଇଜ୍, ଆଉ ଟେଷ୍ଟ କ'ଣ କହିବି, ଆପଣ ଦେଖିକି ଜାଣିପାରୁଥିବେ ଟେଷ୍ଟ କେମିତି ଅଛି। ତ ଏମିତି ଲାଙ୍ଘା ଟେଷ୍ଟ ଅଛି ଯେ ଆପଣ ଖାଇଲେ ଛାଡ଼ିବେନି। ପାଚିଲା କେନ୍ଦୁ ମିଠା ଲାଗେ, ହେଲେ ୟାର ମିଠା ଅଲଗା, ସେଇଟାର ପାଚିଲା କେନ୍ଦୁର ଅଲଗା ମିଠା। ତ ଆପଣ ୟାକୁ ଥରେ ଟେଷ୍ଟ କରନ୍ତୁ, ଜାଣିବେ। ଯଦି ଆପଣଙ୍କ ପଟେ ମିଳୁନି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଅନଲାଇନରେ ପଠାଇଦେବି।
क्या ये क्या बक रहे हो मादरचोद?
ତ ସରି, ଅନଲାଇନରେ ପଠାଇଲେ, ମଜା କରୁଥିଲି। ତ ଆପଣଙ୍କ ପଟେ ମିଳୁନି ଯଦି ଆମ ଏପଟକୁ ଆସନ୍ତୁ, ଭାତ କିନ୍ତୁ ଖାଆନ୍ତୁ। ମା ତ ଗାଇଜ୍, ଆମ ବ୍ଲଗ୍ଟି ଏତିକି ଥିଲା। ତ ଏବେ ଆମେ ଗାଈ ଚରେଇବୁ। ତ ଆମ ବ୍ଲଗ୍ଟି ଏତିକି ଥିଲା। ତ ଆପଣଙ୍କୁ ଏଇ ବ୍ଲଗ୍, ଭାତ କିନ୍ତୁ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଥିବ, ତାହେଲେ ବି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣଙ୍କ ମତାମତ କ'ଣ ଜଣେଇବେ। ଆପଣ କେବେ ଖାଇଛନ୍ତି ନା ନାହିଁ ଜଣେଇବେ। ଆଉ ଗାଈ ବଳଦ ଚୋରି ଆସିବାର ମଜା ହିଁ ଅଲଗା, ଏଇଟା ଆପଣମାନେ ଜାଣିନଥିବେ। ତ ରହିଲୁ, ଚାଲନ୍ତୁ ରହିଲୁ ଆମେ, ବାଏ ବାଏ।